ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର, ଗରିବ ଲୋକଙ୍କ ପାଇଁ ଗୋଟିଏ ପରେ ଗୋଟିଏ ଯୋଜନା ଆଣୁଛନ୍ତି। ହେଲେ ଏସବୁ ଯୋଜନା କାହା ପାଇଁ, ଏବେ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ହେଉଛନ୍ତି ବୌଦ୍ଧ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବହିରା ପଞ୍ଚାୟତ ବଡ଼ଝାରକଟା ଗ୍ରାମର ପୁଣ୍ୟବସ୍ତିଆ। ସ୍ୱାମୀ ଅଜଣା ରୋଗରେ ପୀଡ଼ିତ ହୋଇ ଆରପାରିକୁ ଚାଲିଗଲେ। ଘରେ ଦୁଇ ଝିଅ ଓ ଗୋଟିଏ ପୁଅ। କେତେବେଳେ ଖାଇବାକୁ ମିଳୁଛି ତ କେତେବେଳେ ପୁରା ପରିବାର ଉପାସ। ଏପଟେ ଖଟିବାକୁ ଇଚ୍ଛା ଥିଲେ ମଧ୍ୟ ସବୁଦିନେ କାମ ମିଳିବା ଅସମ୍ଭବ। ଗାଁରେ କିଏ କାମ ପାଇଁ ଡାକେ ତ ଆଉ କିଏ ଡାକେନି। ସ୍ୱାମୀ ଚାଲିଗଲା ପରେ ଟିକେ ସାହାରା ପାଇଁ ବ୍ରାହ୍ମଣୀପାଲି ପଞ୍ଚାୟତ ଶାନ୍ତମ ଗ୍ରାମରେ ବାପଘରେ ଆଶ୍ରୟ ନେଇଛନ୍ତି ଚାରି ପ୍ରାଣୀ। ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ପାଖ ପଡ଼ୋଶୀ ଘରୁ ଖାଇବା ପାଇଁ ଗଣ୍ଡେ ମିଳିଗଲେ ତିନି ଭାଇ ଭଉଣୀ ତାକୁ ଭାଗ ବାଣ୍ଟି ଖାଇନିଅନ୍ତି। ଏପଟେ ମା ଆଖିରୁ ଲୁହ ଶୁଖୁନି। ବିଧବା ଭତ୍ତା ଓ ରାସନ କାର୍ଡ ପାଇଁ ବାରମ୍ବାର ପ୍ରଶାସନ ଆଗରେ ଗୁହାରି ହେଲେ ମଧ୍ୟ କିଛି ସୁଫଳ ମିଳୁନାହିଁ।
ମୋର ଭତ୍ତା କାର୍ଡ଼ ନାଇଁ ହେଇ, ବିଧବା ଭତ୍ତା କାର୍ଡ଼ ନାଇଁ ହେଇ, ଆର୍ ଟିକେ ଯେମିତି ହେବା ସେମିତି କରିଦିଅ। ଆର୍ ମୁଇଁ କେନ୍ତିକିରି ଚଲବି ନହେଲେ? ମୋର୍ ରେସନ୍ କାର୍ଡ଼ ନାଇଁ ହେଇ, ମୋର୍ ଛୁଆ ପିଲା ମୁଇଁ କେନ୍ତିକିରି କାମ ଧନ୍ଦା କରିକିରି କେତେ ହେନ୍ତି ପୋଷବି? ଆର୍ ସବୁ କରି କୁରା ଦିଅ। ମୁଇଁ ଏମିତି ଅବସ୍ଥାରେ ରହିଛି, ଆଉ ମୋର୍ ଘର ଦୁଆର ନାହିଁ, କିଛି ନାହିଁ, ଚାଉଳ ପତର କିଛି ନାଇଁ ପାଇଲି, ମୁଇଁ କେନ୍ତିକିରି ଚଲବି ନହେଲେ? ମୋର୍ ଛୁଆ ପିଲା ଦିନେ ଖାଇଲେ ଦିନେ ଉପାସ ରହୁଛନ୍, କେନ୍ତିକିରି ହେନ୍ତିକିରି ରହିବେ? ବାହାରେ ଯଦି ମୋର୍ କଥା ଶୁଣବେ ବୋଲେ ମୁଇଁ ଖାଇବାକେ ଗାନ ମୁଠେ ଦେଇପାରିବି, ନାଇଁ ଦେଲେ ମୁଇଁ କେନ୍ତିକିରି ଚଲାବି ଛୁଆ ପୁତାକୁ, କେନ୍ତିକିରି ରଖିବି, ପାଠ ସାଠ କେନ୍ତିକିରି ପାଠ ପଢ଼ାବି ଗଲା।
ମୋର୍ ଝିଅ ଯାଏ ଧରିକିନା ମୁଇଁ 10 ବର୍ଷ ହେଲାନ ଚଲିନା, ସେ ବିବାହ କରିଥିଲି। ଆର୍ ତାକୁ ଗୋଟେ ମାର୍ଗି ହେଲା, ମାର୍ଗିରେ ଖରାପ ହେଇଗଲେ। ତା କରବା ଲାଗି ତାର କେହି ନାହିଁ, ଝିଅ ପୁଅ ତାର ଛୁଟିଆ ଅଛନ୍। ଆର୍ ସେ କେନ୍ତା ଅବସ୍ଥାରେ ଚଲବା? ମୁଇଁ ବୁଢ଼ା ବୁଢ଼ୀ ହେନୁ ଆମେ ରହିନୁ, ଆମେ ପୋଷି ପାଲିଆ ନାଇଁ ପାରୁ। ଏଇଠି ପୋଷବା ଲାଗି ତାର କେହି ନାହିଁ ବୋଇଲେ କେନ୍ତା ଅବସ୍ଥାରେ ଚଲବେ ତମେ? ସେଠି ସରକାର ଯଦି ସୁବିଧା ନାଇଁ କରବ। ପାଠ ପଢ଼ିଗଲା ଯେ ଝିଅ, ମେଟ୍ରିକ ପଢ଼ିଲା, ହାତରୁ ଘେନ ବହି ପତର, ସାଇକେଲ ଘେନ, ପ୍ୟାଣ୍ଟ ସାର୍ଟ ଘେନ, ପଇସା ଟଙ୍କାଟେ ନାହିଁ, ଘରେ ଖାଇବାକେ ନାହିଁ।
ଏବେ କେବଳ ଗୋଟିଏ ସାହା ପାଲଟିଛି ପୁଣ୍ୟବସ୍ତିଆଙ୍କ ମା ପାଉଥିବା 5 କେଜି ଚାଉଳ ଏବଂ 500 ଟଙ୍କା ଭତ୍ତା। ସେଥିରେ ପୁଣି ଚଳୁଛନ୍ତି ପୁରା ପରିବାର। ଯଦି ପ୍ରଶାସନ ଏହି ଗରିବ ପରିବାର ପ୍ରତି ଦୃଷ୍ଟି ଦେଇ କିଛି ପଦକ୍ଷେପ ଗ୍ରହଣ କରନ୍ତି, ତେବେ ହୁଏତ ପରିବାରର ସଦସ୍ୟଙ୍କ ଦୁଃଖ କିଛି ମାତ୍ରାରେ କମ୍ ହୋଇପାରନ୍ତା ବୋଲି କହିଛନ୍ତି ଗ୍ରାମବାସୀ।
ତାଙ୍କର ଚାଉଳ ନାହିଁ କି ରେସନ କାର୍ଡ଼ ନାହିଁ କି ଭତ୍ତା ନାହିଁ, କିଛି ନାହିଁ। ତେଣୁକି ସେଥିଲାଗି ବୋଲିକି ପାଖରେ ରହିଛନ୍। କେନ୍ଦ୍ର ଖାଇଲେ କେନ୍ଦ୍ର ନାହିଁ ଯେ ତା ମାଇକିନାଟେ ଅଛି, ଯେଉଁ ତା ମାଆର ଭତ୍ତା 5 କେଜି ପାଉଛନ୍ତି, 500 ବା ପାଉଛନ୍। ତେଣୁକି ସେଥିଲାଗି ସେମାନେ ପରିପୋଷଣ ହେଇକି ସେମାନେ ମେକଅପ୍ କରିକି ଚଳୁଛନ୍। ତା ଝିଅ ନାତି ନାତିନୀ ଧରିକି ଏମିତିକି ବି ଚଳୁଛନ୍। କେନ୍ଦ୍ର ଖାଇବା ପାଇଲେ କେନ୍ଦ୍ର ନାହିଁ, ଆଉ ସେଟା ସେଥିଲାଗି ବୋଲିକି ଆପ୍ଲାଏ କରି କରିକି ସେ ଶୁଣୁନାହିଁ। ଯେନ୍ ଖାଇବାକୁ ନାହିଁ, ଆମ ପାଖ ଆଖ ଆମେ ଦେଖୁଛୁ, ଦଉଛୁ ଆଉ।
ତେଣୁ ତୁରନ୍ତ ଜିଲ୍ଲା ପ୍ରଶାସନ ଏ ବିଧବା ମହିଳାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
କେଉଁଠି ମୃତ ବ୍ୟକ୍ତିଙ୍କ ନାଁରେ ଚାଉଳ ମିଳୁଛି ତ ଆଉ କେଉଁଠି ଚାଉଳ ଖୋଜୁଛି ପୁରା ପରିବାର। ଦୁଇ ମୁଠା ସକାଳୁ ଦିଓଳି, ସନ୍ଧ୍ୟାରେ ଦିଓଳି ଖାଇବା ପାଇଁ ଏବେ ଚାଉଳ ପାଇଁ ଦୌଡ଼ୁଛନ୍ତି ଏ ପରିବାର। ନା ମିଳୁଛି ବିଧବା ଭତ୍ତା, ନା ମିଳୁଛି ରାସନ କାର୍ଡ଼। ଯଦି ଏ ପରିବାରକୁ ପ୍ରଶାସନ ଦୃଷ୍ଟି ଦିଏ, ତେବେ ପୁରା କୁଟୁମ୍ବ ଖୁସିରେ ଚଳିବା ପାଇଁ କହିଛନ୍ତି ପୁଣ୍ୟବସ୍ତିଆ। ବୌଦ୍ଧରୁ Sumanta Meher, freetospeak.in।